ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ହଁ ଆଜ୍ଞା, ଏହି ଲୋକବାଣୀଟିକୁ ଆପଣମାନେ ନିଶ୍ଚିନ୍ତ ଭାବେ ଶୁଣିଥିବେ ଏବଂ ଏହାକୁ ବିଶ୍ୱାସ ମଧ୍ୟ କରୁଥିବେ। ଭକ୍ତ ଓ ଭଗବାନଙ୍କ ଯୋଡ଼ିର ଅତୁଟ ବନ୍ଧନ ବିଷୟରେ ସମସ୍ତଙ୍କୁ ଜଣା। ତେବେ ଆସନ୍ତୁ, ଏହି ଲୋକବାଣୀଟିର ପ୍ରକୃତ ଅର୍ଥ ବୁଝିବା ପାଇଁ ଗୋଟେ ଘଟଣା ବିଷୟରେ ତର୍ଜମା କରିବା। ଆପଣମାନେ ଏମିତି କିଛି ଜାଗା ବିଷୟରେ କଳ୍ପନା କରିଥିବେ, ଯେଉଁଠାରେ କୌଣସି ଘର ବାହାରେ କବାଟ ନଥିବ, ଯେଉଁଠାରେ ଦୋକାନକୁ କେବେ ତାଲାରେ ବନ୍ଦ କରାଯାଇନଥାଏ ଏବଂ ସବୁଠାରୁ ବଡ଼ କଥା ହେଉଛି ସେଠାକାର ଲୋକଙ୍କୁ ଏ ବିଷୟ ନେଇ କେବେ ଅସୁରକ୍ଷିତ ମଧ୍ୟ ଲାଗିନଥାଏ। ବୋଧହୁଏ ଏମିତି କଥା ଆପଣମାନେ କେଉଁ କାହାଣୀ ବା ଗଳ୍ପରେ ଶୁଣିଥିବେ, କିନ୍ତୁ ଆପଣମାନଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ, ଏହା ଏକ ସତ୍ୟ ଘଟଣା। ଏମିତି ଏକ ଗାଁ ଅଛି ମହାରାଷ୍ଟ୍ରରେ। ଅହମ୍ମଦନଗର ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଏହି ଗାଁଟି ଅବସ୍ଥିତ, ଯାହାର ନାଁ ହେଉଛି ଶନି ସିଂନାପୁର ଗାଁ ଓ ଗାଁଟି ଶନି ମନ୍ଦିର ପାଇଁ ବେଶ ପ୍ରସିଦ୍ଧ। ଏହି ଗାଁଟି ଏକ ରହସ୍ୟମୟୀ ଗାଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଗାଁରେ କୌଣସି ଘରେ ଗୋଟିଏ ହେଲେ ମଧ୍ୟ କବାଟ ଦେଖିବାକୁ ମିଳେ ନାହିଁ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ଲାଗେ କି ଏପର୍ଯ୍ୟନ୍ତ ଏହି ଗାଁରେ ଗୋଟିଏ ବି ଚୋରି ହୋଇନାହିଁ ଏବଂ ଏହା ପଛରେ ସେଠାକାର ବସବାସ କରୁଥିବା ଲୋକମାନଙ୍କର ଏକ ଧାର୍ମିକ ଆସ୍ଥା ଯୋଡ଼ି ହୋଇଛି ବୋଲି ଜଣାପଡ଼ିଛି। ଶନି ସିଂନାପୁର ଗାଁର ବାସିନ୍ଦା ବିଶ୍ୱାସ କରନ୍ତି ଯେ ତାଙ୍କ ଗାଁକୁ ସ୍ୱୟଂ ଶନି ରକ୍ଷା କରନ୍ତି ଏବଂ ସେ ଥିବା ପର୍ଯ୍ୟନ୍ତ ତାଙ୍କ ଗାଁକୁ କୌଣସି ବିପଦ ଆସିବନି। ପୌରାଣିକ କଥା ଅନୁସାରେ ପ୍ରାୟ 300 ବର୍ଷ ପୂର୍ବେ ସିଂନାପୁର ଗାଁରେ ପ୍ରବଳ ବର୍ଷା ହୋଇଥିଲା, ଯାହା ଫଳରେ ସେଠାରେ ବନ୍ୟା ହୋଇଯାଇଥିଲା। ବନ୍ୟା ଏବଂ ବର୍ଷା ପରେ ସେଠାକାର ଲୋକଙ୍କୁ ପନାନାଲ ନଦୀ କୂଳରେ ଏକ ଶିଳା ପଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ପୂର୍ବରୁ ଏମିତି ଭିନ୍ନ ପଥର କେବେ ଦେଖିନଥିଲେ କି ଏହା ବିଷୟରେ କେବେ ଶୁଣି ବି ନଥିଲେ। ସେତେବେଳେ ଗୋଟିଏ ଲୋକ କିଛି ନ ଜାଣି ସେହି ଶିଳାଟିକୁ ଏକ ପଥରରେ ଆଘାତ କରିଥିଲେ। ସେତେବେଳେ ସେ ଶିଳାରୁ ରକ୍ତ ବାହାରିଥିଲା, ଯାହାକୁ ଦେଖି ସେ ଲୋକଟି ଡରିଯାଇ ସେଠାରୁ ପଳେଇ ଆସିଥିଲା। ଓ ସେହିଦିନ ଶନିଦେବ ଗାଁର ଏକ ଲୋକର ସ୍ୱପ୍ନରେ ଆସିଥିଲେ ଏବଂ କହିଥିଲେ ନଦୀ କୂଳରେ ପଡ଼ିଥିବା ଶିଳାଖଣ୍ଡଟି ତାଙ୍କ ମୂର୍ତ୍ତି ବୋଲି ଏବଂ ଏହା ସହିତ ସେ ଆଦେଶ ଦେଇଥିଲେ କି ସେ ମୂର୍ତ୍ତିକୁ ଗାଁରେ ରଖାଯିବା ପାଇଁ, ଯେଉଁଠାରେ ସେ ବିରାଜମାନ ହେବେ। ଏହାପରେ ସେ ଲୋକଟି ଏକଥା ସମସ୍ତ ଗାଁବାସୀଙ୍କୁ କହିଥିଲେ ଏବଂ ଏହା ଶୁଣି ଗାଁ ଲୋକମାନେ ନଦୀ କୂଳରୁ ମୂର୍ତ୍ତିଟିକୁ ଗାଁକୁ ଆଣିବା ପାଇଁ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କେହି ବି ଏହାକୁ ଘୁଞ୍ଚାଇ ମଧ୍ୟ ପାରିନଥିଲେ। ଏହାପରେ ଶନିଦେବ ପୁଣି ସେହି ଲୋକର ସ୍ୱପ୍ନରେ ଆସିଲେ ଏବଂ ମୂର୍ତ୍ତି ଉଠାଇବା ପାଇଁ ଏକ ମାର୍ଗ କହିଥିଲେ। ତାଙ୍କ ସ୍ୱପ୍ନାଦେଶ ଅନୁଯାୟୀ କେହି ମାମୁଁ ଭଣଜା ସେହି ମୂର୍ତ୍ତିଟିକୁ ଉଠେଇ ପାରିବେ। ତା ପରଦିନ ଗାଁ ଲୋକମାନେ ସେହି ଅନୁସାରେ କାମ କଲେ ଏବଂ ମୂର୍ତ୍ତିଟିକୁ ଆଣି ଗାଁରେ ସ୍ଥାପନା କଲେ। ଏହାପରେ ଶନିଦେବ ଗାଁ ଲୋକମାନଙ୍କୁ ଆଶୀର୍ବାଦ ଦେଇ ଗାଁକୁ ସବୁ ବିପଦରୁ ବଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଲେ। ଏହାପରେ ଗାଁର ଲୋକମାନେ ଶନିଙ୍କ ଉପରେ ଆସ୍ଥା ଓ ଭରସା ରଖି ଗାଁର ସବୁ କବାଟକୁ ହଟେଇବା ପାଇଁ ନିଷ୍ପତ୍ତି ନେଲେ, କାହିଁକି ନା ତାଙ୍କ ଅନୁସାରେ ଭଗବାନ ଶନି ତାଙ୍କୁ ସବୁ ବିପଦରୁ ବଞ୍ଚାଇବା ପାଇଁ ସ୍ୱୟଂ ଅଛନ୍ତି। ଏହା ପରଠୁ ଶନି ସିଂନାପୁର ଗାଁ ଲୋକଙ୍କ ବିଶ୍ୱାସ, ଯେଉଁ ବ୍ୟକ୍ତି ଚୋରି କରିବ ସେ ଅନ୍ଧ ହୋଇଯିବ। ଏହି ପରମ୍ପରା ପିଢ଼ିରୁ ପିଢ଼ି ପର୍ଯ୍ୟନ୍ତ ଏବେ ଯାଏଁ ଜାରି ରହିଛି। ସେବେଠୁ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦାଙ୍କ ଘରେ କୌଣସି ସ୍ଥାୟୀ କବାଟଟିଏ ନାହିଁ। ସେମାନେ ତାଙ୍କର ପଇସା ଓ ସୁନା ଗହଣାକୁ ମଧ୍ୟ ସେମିତି ବିନା ତାଲାରେ ବାହାରେ ରଖନ୍ତି। ସେମାନଙ୍କର ବିଶ୍ୱାସ ଅଛି କି ତାଙ୍କ ଦେବତା ତାଙ୍କୁ ସବୁ ବିପଦରୁ ବଞ୍ଚେଇବେ। ଏହା ସହିତ ଗାଁରେ ଥିବା ସାର୍ବଜନୀନ ଶୌଚାଳୟରେ ମଧ୍ୟ କବାଟଟିଏ ନାହିଁ, କେବଳ ଗୋଟିଏ ପରଦା ଦ୍ୱାରା ଦୁଆର ବନ୍ଧକୁ ଆବଦ୍ଧ କରାଯାଇଥାଏ। ଗାଁର ଏହି ନିଆରା ପରମ୍ପରା ଓ ବିଶ୍ୱାସ ପାଇଁ ସାରା ଭାରତ ବର୍ଷରେ ଏହା ଚର୍ଚ୍ଚିତ ହୋଇ ରହିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିଦିନ ଗାଁରେ ଶନି ମହାରାଜଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ 40,000ରୁ ଅଧିକ ଭକ୍ତଙ୍କ ସମାଗମ ଲାଗି ରହିଥାଏ। ଏମିତି କିଛି ରୋଚକ ତଥ୍ୟ ଓ ଦମଦାର ଖବର ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।